Hello students, welcome to Sridhar CC. ତ ଆଜି ଆମେ ଏଇ ସେଟ୍ରେ ହାଇକୋର୍ଟ ଏଏସ୍ଓର ମେନ୍ ଏକ୍ଜାମର 65 କ୍ୱେଶ୍ଚିନ୍ ଡିସ୍କସ୍ କରିବା। ତ ଦେଖ କ'ଣ ଅଛି ଆମର Odisha High Court ASO main general awareness and test of reasoning. Already ଆମର ଏଏସ୍ଓ ହାଇକୋର୍ଟର ମେନ୍ ଏକ୍ଜାମର ମକ୍ ଟେଷ୍ଟ ଅଫଲାଇନ୍ ମୋଡ଼ରେ ଷ୍ଟାର୍ଟ ହେଇସାରିଛି ମେ 26ରୁ। ମଣ୍ଡେ, ୱେନ୍ସଡେ ହେଉଛି ଆମର ଟେଷ୍ଟ। ଏକ୍ସପ୍ଲାନେସନ୍ ରହିବ Tuesday, Thursday and marathon class ରହୁଛି କେବେ ନା ଫ୍ରାଇଡେ, ଯେଉଁଟାକି ତୁମର ରହିବ ଏକ୍ସପ୍ଲାନେସନ୍ କ୍ଲାସେସ୍ ଗୁଡ଼ାକ ପ୍ଲସ୍ ସ୍ପେଶାଲ କ୍ଲାସେସ୍ ଗୁଡ଼ାକ ରହିବ। ତ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଏଇଟା। ତାପରେ ଦେଖ, ନେକ୍ସଟ ଆସିବ କୋଉଟା? ଶ୍ରୀଧର ସିସିରେ ଆର୍ଆଇ ମେନ୍ସର ଅଫଲାଇନ୍ ଟେଷ୍ଟ ସିରିଜ୍ ବି ଅଲରେଡ଼ି ତମର କଣ୍ଟିନ୍ୟୁ କରୁଛି। ମକ୍ ଟେଷ୍ଟ ରହୁଛି ଟ୍ୟୁଜଡେ, ଥର୍ସଡେ, ସଟରଡେ, 10:30ରୁ 1:30। ଏକ୍ସପ୍ଲାନେସନ୍ ରହିବ ମଣ୍ଡେ, ୱେନ୍ସଡେ, ଫ୍ରାଇଡେ, 10:30ରୁ 1:30। ତ ଏବେ ଆମେ ଆସିବା ଆମର କୋଶ୍ଚିନ୍କୁ। ତ ଏଠି ଲାଷ୍ଟ ଏଏସ୍ଓ ହାଇକୋର୍ଟରେ ଯେଉଁ ଥିଲା, ପାଞ୍ଚଟା ତମର ରହିବ ଏବ୍ରିଭିଏସନ୍, ତାର ଫୁଲ୍ ଫର୍ମ ଲେଖିବାର ଅଛି। ତ ଏଇଠି ଦେଖ, ଏଇଟା each question carries 2 mark, 2 mark ରହିବ। ତ ଏଠି ସେ ପଚାରିଲା ତମର ଫାଷ୍ଟ ନିଫ୍ଟି, ନିଫ୍ଟିର ଫୁଲ୍ ଫର୍ମ ପଚାରିଛି। ତ ନିଫ୍ଟିର ଫୁଲ୍ ଫର୍ମ ଆସିବ କ'ଣ ନା National Stock Exchange, National Stock Exchange 50। ତ ନିଫ୍ଟିଟା ଇଣ୍ଡେକ୍ସ କାହାର ଆସିବ ନା ଆମର ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର, ଯୋଉଥିରେ କମ୍ପାନୀ ମାନଙ୍କର ସେୟାର ଲିଷ୍ଟିଂଟାକୁ ଟ୍ରାକ୍ କରାଯାଏ। ତ ଆର ରହିବ ଫୁଲ୍ ଫର୍ମଟା କ'ଣ ନା ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ 50। ଆଉ ଗୋଟେ ଆସିଲା ନାବାର୍ଡ। ନାବାର୍ଡର ଫୁଲ୍ ଫର୍ମ କ'ଣ ଆସିବ ନା National Agricultural Bank and Rural Development. ତାପରେ ଦେଖ ୟୁନେସ୍କୋ। ୟୁନେସ୍କୋର ଫୁଲ୍ ଫର୍ମ କ'ଣ ଆସିବ? United Nations Educational, United Nations Educational, Scientific and Cultural Organizations. ICAI ର ଫୁଲ୍ ଫର୍ମ କ'ଣ ରହିବ? Institute of Chartered Accountancy, Institute of Chartered Accountancy in India. ତାପରେ ଆସ ସେବି। ସେବିର ଆସିଲା କୋଉଟା? Securities Exchange Board of India, Securities Exchange Board of India. ତ ଏଇଟା ଆସିଲା ତମର ପାଞ୍ଚଟା ଏବ୍ରିଭିଏସନ୍। ତ ଏଇଟା ଏମିତି ରହିବ। ତ ଏଇଟା ପ୍ରତି ଏବ୍ରିଭିଏସନ୍ ରହୁଛି କେତେ ମାର୍କ ନା 2 ମାର୍କସ। ତାପରେ ଆମେ ଆସିବା ନେକ୍ସଟ କ୍ୱେଶ୍ଚିନ୍ଟା ଦେଖ, କ୍ୱେଶ୍ଚିନ୍ ନମ୍ବର 6। ଆଉ କ୍ୱେଶ୍ଚିନ୍ ନମ୍ବର 6ରୁ ତମର ରହିବ କ୍ୱେଶ୍ଚିନ୍ ନମ୍ବର 65 ପର୍ଯ୍ୟନ୍ତ। ଏଇ କ୍ୱେଶ୍ଚିନ୍ ଗୁଡ଼ାକ ରହୁଛି କେତେ ମାର୍କର? 1.5 ମାର୍କ। ତ ଦେଖ, the concept of judicial review in India has been taken from which country? ଆମର ଜୁଡିସିଆରୀରେ ଯୋଉଟା ଜୁଡିସିଆଲ ରିଭ୍ୟୁ କନସେପ୍ଟ ଅଛି, ଯୋଉଥିରେ ଜୁଡିସିଆଲ ରିଭ୍ୟୁ ପାୱାରଟା ରହୁଛି ସୁପ୍ରିମକୋର୍ଟ ଆଉ କୋଉଠି ହାଇକୋର୍ଟ, ଏ ଜୁଡିସିଆଲ ରିଭ୍ୟୁ କନସେପ୍ଟଟା ଆମେ ଆଣିଛନ୍ତି କୋଉ କଣ୍ଟ୍ରିରୁ? ତ ଆସିବ ଆନ୍ସର କୋଉଟା? United States of America. Judicial ରିଭ୍ୟୁଟା କନଷ୍ଟିଟ୍ୟୁସନରେ mention ନାହିଁ, ବଟ୍ ଜୁଡ଼ିସିଆଲ ରିଭ୍ୟୁ ଅଣ୍ଡରରେ ସୁପ୍ରିମକୋର୍ଟ, ହାଇକୋର୍ଟ ଗଭର୍ଣ୍ଣମେଣ୍ଟର ଲଟାକୁ ଚେକ୍ କରିପାରିବେ ଆଉ ସେମାନେ ଲଟା ଠିକ୍ ଅଛି କି ଭୁଲ ଅଛି ଜଜମେଣ୍ଟ ଦେଇପାରିବେ। ତ ଏଇ ପ୍ରୋଭିଜନକୁ କୁହାଯାଏ କ'ଣ? Judicial review. Which Indian physicist was awarded the Nobel Prize for Physics in 1930? Raman effect ପାଇଁ ଯୋଉଟା ଆଜି ପାଇଥିଲେ, ସେ ହେଉଛନ୍ତି CV Raman. ତ ଇଏ ରହିଲା କ୍ୱେଶ୍ଚିନ୍ ନମ୍ବର 7ର ଆନ୍ସର। ତାପରେ ଦେଖ, ତମର ଆସିଲା କୋଉଟା? What is the process by which plants convert carbon dioxide and water into glucose? ତ ଆର ସିମ୍ପଲ ଆସିବ ଆନ୍ସରଟା କ'ଣ? ଇଏ ରହିଲା ତମର, ତାକୁ କୁହାହଉଛି କୋଉଟା ନା ଫଟୋ ସିନ୍ଥେସିସ୍, ଯୋଉଥିରେ ପ୍ଲାଣ୍ଟସ୍ ମାନେ କାର୍ବନ ଡାଇଅକ୍ସାଇଡ ଆଉ ୱାଟରକୁ କନଭର୍ଟ କରନ୍ତି କୋଉଥିରେ ନା ଗ୍ଲୁକୋଜରେ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା, in which year the High Courts were established for the first time in India by British government? ଇଣ୍ଡିଆରେ ହାଇକୋର୍ଟର ଏଷ୍ଟାବ୍ଲିଶମେଣ୍ଟ କେବେ ହେଲା? ଯଦି ଆମେ ଆସିବା, ତାହେଲେ ବ୍ରିଟିଶ ଟାଇମରେ ହାଇକୋର୍ଟର ଏଷ୍ଟାବ୍ଲିଶମେଣ୍ଟଟା ତମର ହେଲା 1862। 1862ରେ ତିନିଟା ପ୍ଲେସରେ ହାଇକୋର୍ଟ ଏଷ୍ଟାବ୍ଲିଶ କରାଗଲା। ଆସିବ ତମର କାଲକାଟା, ବମ୍ବେ ଆଣ୍ଡ କାଲକାଟା, ବମ୍ବେ ଆଣ୍ଡ ମାଡ୍ରାସ। ତ କାଲକାଟା, ବମ୍ବେ, ମାଡ୍ରାସରେ ଆମର ହେଇଥିଲା 1862 ମସିହାରେ। କିନ୍ତୁ ମନେ ରଖ, ସେହି ଗୋଟିଏ ବର୍ଷରେ ତିନିଟା ପ୍ଲେସରେ ହେଇଥିଲା, ବଟ୍ ଫାଷ୍ଟ ହେଇଥିଲା କୋଉଠି? କାଲକାଟା। ତ କାଲକାଟା ହାଇକୋର୍ଟକୁ କୁହାଯାଏ ଇଣ୍ଡିଆର, ତମେ କହିବ କ'ଣ, ଓଲ୍ଡେଷ୍ଟ ହାଇକୋର୍ଟ। କିନ୍ତୁ ଏଇ ହାଇକୋର୍ଟକୁ ଏଷ୍ଟାବ୍ଲିଶ କରିବା ପାଇଁ ଇଣ୍ଡିଆରେ ବ୍ରିଟିଶ ପାର୍ଲାମେଣ୍ଟରୁ 1861ରେ ଆସିଲା ତମର କୋଉଟା ନା ଇଣ୍ଡିଆନ ହାଇକୋର୍ଟସ ଆକ୍ଟ। ତ ବ୍ରିଟିଶ ପାର୍ଲାମେଣ୍ଟରୁ ଆସିଲା ଇଣ୍ଡିଆନ ହାଇକୋର୍ଟସ ଆକ୍ଟ ପାସ୍ ହେଲା। ଏଇ ଆକ୍ଟର କ୍ୟାପାସିଟିରେ ଆମର 1862ରେ ଏଷ୍ଟାବ୍ଲିଶ କରାଗଲା ତମର ତିନିଟା ପ୍ଲେସରେ, କାଲକାଟା, ବମ୍ବେ, ମାଡ୍ରାସ। ତ ଆନ୍ସର ଆସିବ କୋଉଟା? ଏଇଟା। କୋଉ ବର୍ଷ ଆମର ଇଣ୍ଡିଆରେ ଏଷ୍ଟାବ୍ଲିଶମେଣ୍ଟ କରାଗଲା ହାଇକୋର୍ଟ? 1862। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ଟା। The Great Victoria Desert is located in which country? ସେଟା ସେଇ କଣ୍ଟ୍ରିରେ ତମର କହିବ ଲାର୍ଜେଷ୍ଟ, ତମର କହିବ ଡେଜର୍ଟଟା। ଏଟା ଆସିବ ତମର ଆନ୍ସର କୋଉଟା ଆସିବ? ଅଷ୍ଟ୍ରେଲିଆ। ତାପରେ ଦେଖ, who was the first person to receive Jnanpith Award for Odia language? Jnanpith ଆୱାର୍ଡଟା establish କରାହେଇଥିଲା ଇଣ୍ଡିଆରେ 1961। ପ୍ରେଜେଣ୍ଟଲି ଜ୍ଞାନପୀଠ ଆୱାର୍ଡ ଦିଆଯାଉଛି କାହା ଦ୍ୱାରା, କୋଉ ଅର୍ଗାନାଇଜେସନ ଦ୍ୱାରା ସେଟା ଦିଆହଉଛି ନା ଭାରତୀୟ ଜ୍ଞାନପୀଠ। ଫାର୍ଷ୍ଟ ଟାଇମ୍ ଆୱାର୍ଡ ଦିଆଗଲା 1965ରେ। ଆୱାର୍ଡ ଏଷ୍ଟାବ୍ଲିଶମେଣ୍ଟ କରାଗଲା 1961। ଫାର୍ଷ୍ଟ ଟାଇମ୍ ଦିଆଗଲା, first time given to G Shankar Kurup. G Shankar Kurup. ତ ଏବେ ଦେଖିବା ଆମେ ଜ୍ଞାନପୀଠ ଆୱାର୍ଡ ଓଡ଼ିଶା ପାଇଁ କେତେ ଜଣ ପାଇଛନ୍ତି ଜ୍ଞାନପୀଠ ଆୱାର୍ଡ। ଫ୍ରମ୍ ଓଡ଼ିଶା ଯଦି ଆମେ ଆସିବା, ତାହେଲେ ଫାଷ୍ଟ ପର୍ସନ ଆସିବେ କିଏ ନା ଗୋପୀନାଥ ମହାନ୍ତି।
ଗୋପୀନାଥ ମହାନ୍ତି ସେକେଣ୍ଡ। ହଁ, ଯଦି ଇୟର ଆସିବ 1973। ତାପରେ ଆସିବ ସେକେଣ୍ଡ ସଚିଦାନନ୍ଦ ରାଉତରାୟ, 1986। ତାପରେ ନେକ୍ସଟ ଆସିବେ ସୀତାକାନ୍ତ ମହାପାତ୍ର, ସୀତାକାନ୍ତ ମହାପାତ୍ର, 1993। 4 ନମ୍ବରରେ ଆସିବେ ପ୍ରତିଭା ରାୟ, ପ୍ରତିଭା ରାୟ, 2011। ତ ଯଦି କହିବ ଲାଷ୍ଟ ଓଡ଼ିଆ ଯିଏକି ପାଇଥିଲେ, ଲାଷ୍ଟ ଓଡ଼ିଆ ଯିଏକି ପାଇଥିଲେ ଆମର ଜ୍ଞାନପୀଠ ଏପର୍ଯ୍ୟନ୍ତ ଗଲା ପ୍ରତିଭା ରାୟ, 2011। ଫାଷ୍ଟ ଆସିବେ କିଏ? ଗୋପୀନାଥ ମହାନ୍ତି। ତ ଏଇଥିରେ ଯୋଉଟା ଅଛି, who is the first person to receive Jnanpith Award for Odia language, ତାହେଲେ ଆସିବ କୋଉଟା ନା ଗୋପୀନାଥ ମହାନ୍ତି, 1900 କେତେ? 73। ତାପରେ ଆସିବା ଆମେ ନେକ୍ସଟ କ୍ୱେଶ୍ଚିନ୍ଟାକୁ। As per 2011 census, the state in India with the largest rural population, largest rural population according to 2011 census, ଏଟା ତମର ଆସିବ କୋଉଟା? ଉତ୍ତରପ୍ରଦେଶ। ତାପରେ ଦେଖ, who was the first Indian to become the Chief Election Commission of India? ତ ଆମର ଇଲେକ୍ସନ କମିଶନ ଅଫ ଇଣ୍ଡିଆ 1950ରେ ଏଷ୍ଟାବ୍ଲିଶ କରାଗଲା। ତ Chief Election Commissioner first time ପାଇଁ ଆସିଲେ କିଏ ନା ସୁକୁମାର ସେନ, ସୁକୁମାର ସେନ। ତ ଏଇଟା ହଉଛି ରାଇଟ୍ ଆନ୍ସର କାହାର ପାଇଁ ନା ତମର କ୍ୱେଶ୍ଚନ 13 ଯେ ଫାଷ୍ଟ ଚିଫ ଇଲେକ୍ସନ କମିଶନର କିଏ ନା ସୁକୁମାର ସେନ। ତାପରେ ଦେଖ, ନେକ୍ସଟ ତମର କ୍ୱେଶ୍ଚନଟା କ'ଣ କହୁଛି? Sattriya is a classical dance from which state? ତ ଏଟା ତମର ଇଜି କ୍ୱେଶ୍ଚନଟା। ଏଟା ଆସିବ ତମର କୋଉ ଷ୍ଟେଟରେ? ଆସାମ। Which city is known as the Manchester of India? Manchester ସିଟିଟା ତମର ରହିବ କୋଉଠି? ଇଂଲଣ୍ଡ। ଯୋଉଟା କି ଫେମସ୍ ଅଛି କୋଉ ଇଣ୍ଡଷ୍ଟ୍ରି ପାଇଁ ନା ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ପାଇଁ। ସେମିତି ଇଣ୍ଡିଆର କୋଉ ସିଟିଟା ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ଅଛି ଫେମସ୍, ଯାହାକୁ ମଞ୍ଚେଷ୍ଟର ଅଫ ଇଣ୍ଡିଆ କୁହାହଉଛି? ମାଞ୍ଚେଷ୍ଟର ଅଫ ଇଣ୍ଡିଆ ଯଦି କୁହାହବ, ତାହେଲେ ଗୁଜରାଟର କୋଉ ସିଟିକୁ ଆମେ କହିବା? ଅହମଦାବାଦ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା, କ୍ୱେଶ୍ଚିନ୍ ନମ୍ବର 11। ଦେଖ, କ୍ୱେଶ୍ଚିନ୍ ନମ୍ବର 11ରେ ଦେଖ କ'ଣ କହୁଛି। Who establishes State Finance Commission in every 5 years in a state? ତ ଏଠି ଆସିଲା ଯେ ଷ୍ଟେଟ୍ ଫାଇନାନ୍ସ କମିଶନ, ଗୋଟେ ଷ୍ଟେଟ୍ରେ ଷ୍ଟେଟ୍ ଫାଇନାନ୍ସ କମିଶନକୁ ପ୍ରତି 5 ବର୍ଷରେ କିଏ ଏଷ୍ଟାବ୍ଲିଶ କରନ୍ତି? ତ ଷ୍ଟେଟ୍ ଫାଇନାନ୍ସ କମିଶନକୁ ପ୍ରତି 5 ବର୍ଷରେ ଏଷ୍ଟାବ୍ଲିଶ କରନ୍ତି କିଏ? ଅପସନ୍ ଆସିଲେ ଆସିବ କୋଉଟା ନା ଗଭର୍ଣ୍ଣର ଆନ୍ସର ଆସିବ। ଷ୍ଟେଟ୍ ଫାଇନାନ୍ସ କମିଶନର ଯଦି କହିବ ଆର୍ଟିକଲ କୋଉଟା ଆସିବ, ତାହେଲେ ଆର୍ଟିକଲ ଆସିବ 243 I। ଆଉ ଷ୍ଟେଟ୍ ଫାଇନାନ୍ସ କମିଶନର କାମ କ'ଣ ରହିବ ନା ଏମାନେ ପଞ୍ଚାୟତ ମ୍ୟୁନିସିପାଲିଟିର ଫାଇନାନ୍ସିଆଲ କଣ୍ଡିସନକୁ ରିଭ୍ୟୁ କରନ୍ତି। ତାପରେ ଦେଖ, the minimum and maximum strength of members of legislative assembly in a state can be respectively. ତ ଏଠି କୁହାଯାଇଛି ଯେ ଗୋଟିଏ ଷ୍ଟେଟ୍ର ଲେଜିସ୍ଲେଟିଭ ଆସେମ୍ବଲି, ତା ମାନେ ବିଧାନସଭାରେ ମିନିମମ୍ ମେମ୍ବର ଆଉ ମ୍ୟାକ୍ସିମମ୍ କେତେ ରହିପାରେ ଗୋଟେ ଷ୍ଟେଟ୍ରେ? ତ ଏଇଟା ଡିସାଇଡ୍ କରାହେଇଛି ଯେ ମିନିମମ୍ ଷ୍ଟ୍ରେନ୍ଥ ରହିବ ଗୋଟେ ଷ୍ଟେଟ୍ରେ 60, ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ରହିବ 500। ଆଉ ଏଇଟା ଡିସାଇଡ୍ କରାଯାଏ ଯେ ବିଧାନସଭାର ସିଟ୍ ଗୋଟେ ଷ୍ଟେଟ୍ରେ କେତେ ରହିବ, ଏଟା ଡିସାଇଡ୍ କରାଯାଏ ଗୋଟେ ଷ୍ଟେଟ୍ର ପପୁଲେସନ୍। ଆଉ ପପୁଲେସନଟା ରଖାହେଉଛି କୋଉଟା ନା 1971 ସେନ୍ସସଟା। ତ ଏଇ ହିସାବରେ ଯଦି କହିବ, ତାହେଲେ ୟୁପିରେ, ତମର ଉତ୍ତରପ୍ରଦେଶରେ ହାଇଏଷ୍ଟ ବିଧାନସଭା ସିଟ୍ ଅଛି, ଯୋଉଟା ଅଛି କୋଉଟା? 403। ତ ମନେ ରଖିଥାଅ, ମିନିମମ୍ 60ଟା ସିଟ୍ ରହିପାରିବ ଆଉ ମ୍ୟାକ୍ସିମମ୍ 500 ରହିପାରିବ। ହଁ, କିଛିଟା ଷ୍ଟେଟ୍ରେ ପପୁଲେସନ୍ କମ୍ ବୋଲି ମିନିମମ୍ 60 ସିଟ୍ସ ସେଠି ମେଣ୍ଟେନ୍ କରାଯାଇପାରିବନି ସେ ଷ୍ଟେଟ୍ର ବିଧାନସଭାରେ। ତ ସେମିତି ଯଦି ଷ୍ଟେଟ୍କୁ ରିଲାକ୍ସେସନ୍ ଦିଆଯାଇଛି, ମନେକର ଗୋଆ, ସିକିମ, ଏମାନଙ୍କୁ ଦିଆଯାଇଛି relaxation on sorry from constitution ଯଦି କହିବ, ତ ଏମାନେ ମିନିମମ୍ ରଖିପାରିବେ 30 ସିଟ୍ସ। ସେମିତି ଗୋଆର ରଖା ଏବେ ଅଛି ସିଟ୍ କେତେ ବିଧାନସଭା? 40। ସିକିମର ଅଛି ଧର 32। ତ ଏଠି କିଛିଟା ଷ୍ଟେଟ୍ ପାଇଁ ରହିଲା ରିଲାକ୍ସେସନ୍, କିନ୍ତୁ କନଷ୍ଟିଟ୍ୟୁସନ ଯୋଉଟା କହିଛି 60ଟା ସିଟ୍ ରହିବ ମିନିମମ୍, 500 ସିଟ୍ କ'ଣ ରହିଲା ମ୍ୟାକ୍ସିମମ୍। ତାପରେ ଆସ ନେକ୍ସଟ କ୍ୱେଶ୍ଚିନ୍ଟା, Who was the political guru of Subhash Chandra Bose? ତ ପଲିଟିକାଲ ଗୁରୁ ସୁଭାଷ ଚନ୍ଦ୍ର ବୋଷଙ୍କ ରହିବେ କିଏ ନା ଚିତ୍ତରଞ୍ଜନ ଦାସ। Who wrote the book The Indian Struggle? Indian Struggle ବୁକ୍ଟା 1920ରୁ 42 ଭିତରେ ଦିଟା ପାର୍ଟ ଲେଖା ହେଇଥିଲା। ଆର ଆନ୍ସର ଆସିବ ଇଏ, ସୁଭାଷ ଚନ୍ଦ୍ର ବୋଷ ହିଁ ଲେଖିଥିଲେ। କୋଉଟା ନା ଦ ଇଣ୍ଡିଆନ ଷ୍ଟ୍ରଗଲ। ତ ମନେ ରଖିଥାଅ, କ୍ୱେଶ୍ଚିନ୍ ନମ୍ବର 19ର ଆନ୍ସର କ'ଣ ଆସିବ? ସୁଭାଷ ଚନ୍ଦ୍ର ବୋଷ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଆସିବା। Question number 20, what is the standard unit of luminous intensity? ଯଦି ଆସିବ, ଆର ଆନ୍ସରଟା ଆସିବ କ'ଣ? Standard unit of luminous intensity, ତାହେଲେ ଆସିବ କୋଉଟା? Candela. Which port is known as the Queen of Arabian Sea? ଏଟା କୁହାଯାଏ କୋଚିନ୍ ପୋର୍ଟ। ଏଟା କୋଉଠି ଅଛି ନା କେରଲା। ଏଟା ଆସିଲା ତମର କୋଉଟା ନା କୁଇନ୍ ଅଫ କୋଉଟା? ଆରବିଆନ ସି। ତାପରେ ଆସିବା question number 14, change in genetic composition of a population is called as? ଏଇଟା ତମର ରହିବ ଗୋଟେ word, evolution. Genetic composition change ଆସୁଛି ଗୋଟେ ପପୁଲେସନରେ, ତାକୁ କୁହାଯାଏ କ'ଣ? Evolution. Who is the present Chief Justice of Odisha High Court? Odisha ହାଇକୋର୍ଟର ପ୍ରେଜେଣ୍ଟ ଚିଫ ଜଷ୍ଟିସ ଯଦି କହିବ, ତାହେଲେ ଅଛନ୍ତି କିଏ? ଆନ୍ସର ଆସିବ କିଏ ନା ହରିଶ ଟଣ୍ଡନ। ଇଏ ହେଉଛନ୍ତି ପ୍ରେଜେଣ୍ଟ ଚିଫ ଜଷ୍ଟିସ ଅଫ କୋଉଟା ନା ଓଡ଼ିଶା ହାଇକୋର୍ଟ। ତାପରେ ଆମେ ଆସିବା କ୍ୱେଶ୍ଚିନ୍ ନମ୍ବର 24କୁ। Jannik Sinner, a top male tennis player, comes from which country? ଇଏ ଆସିବେ, ଆନ୍ସର ଆସିବ କୋଉଟା ନା ଇଟଲି। ତାପରେ ଦେଖ, in which year was the 44th amendment to the Indian Constitution passed? ତ 44th amendment ଆକ୍ଟଟା ଆମର କନଷ୍ଟିଟ୍ୟୁସନରେ କେବେ ଆସିଲା ନା 1978। ଆଉ ସେଇ ଟାଇମରେ ଯଦି କହିବ, ତାହେଲେ ଆମର ପ୍ରଧାନମନ୍ତ୍ରୀ, ପ୍ରାଇମ ମିନିଷ୍ଟର ଥିଲେ କିଏ ନା ମୋରାରଜୀ ଦେଶାଇ। ତ ଏଇଥିରେ ମେନଲି ତମର ଯଦି ଆସିଲା, ତାହେଲେ ମେନ୍ ଚେଞ୍ଜେସ୍ କ'ଣ ହେଇଥିଲା ନା right to property କୁ ଫଣ୍ଡାମେଣ୍ଟାଲ କ୍ୟାଟେଗୋରୀରୁ ଆବୋଲିଶ କରାହେଇଥିଲା। ଆଉ ପ୍ରପର୍ଟି ରାଇଟଟାକୁ ଫଣ୍ଡାମେଣ୍ଟାଲ କ୍ୟାଟେଗୋରୀ ଆବୋଲିଶ କରିକିରି ତାକୁ ରିପ୍ଲେସ୍ କରାହେଇଥିଲା କୋଉଥିରେ ନା ଲିଗାଲ ରାଇଟ୍। ଆଉ ପ୍ରପର୍ଟି ରାଇଟଟାକୁ ନୂଆ ଆର୍ଟିକଲ ଦିଆଗଲା 300A। ଆଉ ତାମାନେ 31 ଯୋଉଟା ଥିଲା fundamental right to property, fundamental category abolish କରାଗଲା, ଆକୁ ଅଣାଗଲା କୋଉଥିରେ ନା ଲିଗାଲ ରାଇଟ୍ 300A। ତ ଇଏ ଆସିଲା ତମର କୋଉଟା ନା କ୍ୱେଶ୍ଚିନ୍ ନମ୍ବର 25 ଆନ୍ସର। 44th amendment ଆକ୍ଟଟା ଆସିଲା ତମର 1978ରେ। Asian Development Bank has its headquarter at? ତାହେଲେ ଏଇଟା ଆସିବ, ସିଟି ଆସିବ ମ୍ୟାନିଲା। କଣ୍ଟ୍ରି ଯଦି ଆସିବ, ତାହେଲେ ଆସିବ କୋଉଟା ନା ଫିଲିପାଇନ୍ସ।
ତାପରେ ଦେଖ, the Economic Survey of India is prepared by which ministry? Economic survey ଆଉ ଇକୋନୋମିକ ସର୍ଭେ ଯୋଉ ଦିନ ପ୍ରେଜେଣ୍ଟ କରାଯାଏ, ତାର ନେକ୍ସଟ ଡେ ପ୍ରେଜେଣ୍ଟ କରାଯାଏ ୟୁନିୟନ ବଜେଟ। ତ ଇକୋନୋମିକ ସର୍ଭେ ଆଉ ବଜେଟ ଯଦି କହିବ, ତାହେଲେ ଏଟା ଆସିବ ତମର କୋଉ ମିନିଷ୍ଟ୍ରି ତାକୁ ପ୍ରିପେୟାର କରେ ନା ଫାଇନାନ୍ସ ମିନିଷ୍ଟ୍ରି। ମିନିଷ୍ଟ୍ରି କହିବାକୁ ଯଦି ତମର ଆସିବ ଫାଇନାନ୍ସ ମିନିଷ୍ଟ୍ରି। ଇଏ ଫାଇନାନ୍ସ ମିନିଷ୍ଟର ହିଁ ଆକୁ କ'ଣ କରନ୍ତି ନା ପବ୍ଲିଶ କରନ୍ତି। ତ ଏଟା ଆସିଲା କୋଉଟା? ଇକୋନୋମିକ ସର୍ଭେ ଆଉ ୟୁନିୟନ କ'ଣ ଆସିଲା? ବଜେଟ। ତ ଆନ୍ସର ଆସିବ କୋଉଟା? Finance ministry. ତାପରେ ଦେଖ, which Indian state is called as the land of festival? Land of festival ରେ ତ ଆସିଲା, ତାହେଲେ ଆନ୍ସର ଆସିବ କୋଉଟା ନା ନାଗାଲ୍ୟାଣ୍ଡକୁ କୁହାଯାଏ ନା ଲ୍ୟାଣ୍ଡ ଅଫ କ'ଣ? Festivals. Which article of the Constitution deals with the amendment process? Amendment process, constitution ର ପ୍ରୋସେସଟା ବରୋ କରାହେଇଛି କୋଉ କଣ୍ଟ୍ରିରୁ ନା ସାଉଥ ଆଫ୍ରିକା। କନଷ୍ଟିଟ୍ୟୁସନରେ ଯୋଉ ଆମେଣ୍ଡମେଣ୍ଟ ହେଇପାରିବ, ଏଟା ବରୋ କରାହେଇଛି କୋଉଠୁ? ସାଉଥ ଆଫ୍ରିକା। ଆଉ ଆମେଣ୍ଡମେଣ୍ଟ ପ୍ରୋସେସଟା କୋଉ ଆର୍ଟିକଲରେ କରାହେଇଛି, ମେନସନ ଅଛି ନା ଆର୍ଟିକଲ କେତେ? 368। ଏଟା ହଉଛି ରାଇଟ୍ ଆନ୍ସର କ୍ୱେଶ୍ଚିନ୍ ନମ୍ବର 29ରେ, ଯୋଉଥିରେ ପାର୍ଲାମେଣ୍ଟ ପାଖରେ ହିଁ ପାୱାର ରହିଲା, ସିଏ ହିଁ କନଷ୍ଟିଟ୍ୟୁସନର ପ୍ରୋଭିଜନକୁ ଆମେଣ୍ଡମେଣ୍ଟ କରିବା ପାଇଁ ବିଲ୍ ଇଣ୍ଟ୍ରୋଡ୍ୟୁସ କରିପାରିବ। ଏଇଟା ଆଇଦର ଲୋକସଭା ନହେଲେ କୋଉଠି? ରାଜ୍ୟସଭା। ଆଇଦର ଲୋକସଭା ଅର କ'ଣ କୁହାଗଲା ନା ରାଜ୍ୟସଭା। ତ ଇଏ ଗଲା ତମର କ୍ୱେଶ୍ଚିନ୍ ନମ୍ବର 29 ଆନ୍ସର। ତାହେଲେ ଆସିବ କୋଉଟା, କୋଉ ଆର୍ଟିକଲ? 368। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ଟା, Who among the following known as the Kulabruddha in Odisha? କୁଳବୃଦ୍ଧ ହିସାବରେ କାହାକୁ କୁହାଯାଏ ନା ମଧୁସୂଦନ ଦାସ। ମଧୁସୂଦନ ଦାସକୁ କୁହାଯାଏ କୁଳବୃଦ୍ଧ। ତାପରେ ଦେଖ, which union ministry is responsible for the implementation of Mahatma Gandhi National Rural Employment Guarantee Act? Mahatma Gandhi National Rural Employment Guarantee ଆକ୍ଟଟାକୁ implement କରାହେଇଥିଲା 2005। ଏଇଟାକୁ ଇଣ୍ଡିଆରେ ଇମ୍ପ୍ଲିମେଣ୍ଟ କରୁଛି କୋଉ ମିନିଷ୍ଟ୍ରି ନା ମିନିଷ୍ଟ୍ରି ଅଫ ରୁରାଲ ଡେଭଲପମେଣ୍ଟ। ତ କ୍ୱେଶ୍ଚିନ୍ ନମ୍ବର 31ର ଆନ୍ସର ଆସିଲା କୋଉଟା? Ministry of rural development. ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସୁଛି ତମର, Which international organizations are known as Bretton Woods Twins? Bretton Woods ଟା ଗୋଟେ ତମର କହିବ ସିଟି USA, ଆମେରିକାରେ। ଏଠି ତମର ହେଇଥିଲା ଗୋଟେ କନଫରେନ୍ସ, ବ୍ରେଟନ ଉଡ୍ସ କନଫରେନ୍ସ ତାକୁ ପପୁଲାରଲି କୁହାଯାଏ। ୱାର୍ଲଡ ୱାର ଟୁ ପରେ ୱାର୍ଲଡ ଇକୋନୋମିକୁ ରିଭାଇଭ କରିବା ପାଇଁ, ରିପେୟାର କରିବା ପାଇଁ ମେଜର କଣ୍ଟ୍ରିଜ ସେଠି ଏଗ୍ରିମେଣ୍ଟ ଦେଇଥିଲେ। ଆଉ ଏଇ ବ୍ରେଟନ ଉଡ୍ସ ଟ୍ୱିନ୍ସରେ ସେମାନେ ଦିଟା ଅର୍ଗାନାଇଜେସନକୁ ସାଇମଲ୍ଟାନିୟସଲି ଆଣିବା ପାଇଁ ଚାହିଁଥିଲେ। ଗୋଟେ ଆସିବ ତମର କୋଉଟା? IBRD, International Bank for Rural Development। ଆଉ ଗୋଟେ ଆସିବ ଇଣ୍ଟରନ୍ୟାସନାଲ ମନେଟାରୀ ଫଣ୍ଡ। IBRD ସାଙ୍ଗରେ ଆଉ ଚାରିଟା ଅର୍ଗାନାଇଜେସନ ପରେ ମିଶିଗଲା ପରେ ଏଟା ଫେମସ୍ ହୋଇଗଲା ତମର କୋଉ ବ୍ୟାଙ୍କ ଗ୍ରୁପ ହିସାବରେ ନା ୱାର୍ଲଡ ବ୍ୟାଙ୍କ ଗ୍ରୁପ। ତ ତମେ ଆନ୍ସର ଯଦି ଲେଖିପାରିବ ୱାର୍ଲଡ ବ୍ୟାଙ୍କ ପ୍ଲସ୍ IMF, ତାକୁ କୁହାହଉଛି କୋଉଟା? ବ୍ରେଟନ ଉଡ୍ସ ଟ୍ୱିନ୍ସ। ନହେଲେ IBRD IMF ଯଦି କହିବ, ଏଟା ବି ଠିକ ରହିବ, କାରଣ IBRD ହିଁ ତମର ଫାଷ୍ଟ ଅର୍ଗାନାଇଜେସନ ଯୋଉଟା ତିଆରି ହେଇଥିଲା ୱାର୍ଲଡ ବ୍ୟାଙ୍କ ଗ୍ରୁପର। ତ ବ୍ରେଟନ ଉଡ୍ସ ଟ୍ୱିନ୍ସଟା ତମର ଆସିଲା IBRD ଅର୍ ୱାର୍ଲଡ ବ୍ୟାଙ୍କରେ ତମେ ଯଦି କହିପାର ଲେଖିପାରିବ। ଆଉ ଗୋଟେ ଆସିଲା କୋଉଟା? International Monetary Fund. Which film won the Best Picture Award at the 2025 Oscar? ଏଇଟା ତମର ଆସିବ କୋଉଟା ନା ଆନୋରା। ତାପରେ ଆସିବା ଆମେ ନେକ୍ସଟ ସ୍ଲାଇଡକୁ। Who is the first president of India belonging to scheduled tribe? Scheduled tribe କୁ ବିଲଙ୍ଗ କରୁଥିବା ଫାଷ୍ଟ ଇଣ୍ଡିଆନ ପ୍ରେସିଡେଣ୍ଟ କିଏ ନା 2022 ମସିହାରେ ଯେ ପ୍ରେସିଡେଣ୍ଟ ହିସାବରେ ଇଲେକ୍ଟ ହେଲେ, ସେ ହଉଛନ୍ତି କିଏ ନା ଦ୍ରୌପଦୀ ମୁର୍ମୁ।
ଇଏ ହେଉଛନ୍ତି ତମର ଫାଷ୍ଟ ଟ୍ରାଇବାଲ ପ୍ରେସିଡେଣ୍ଟ। ଆଉ ୟାଙ୍କୁ ବି କହିପାରିବ, ଏପର୍ଯ୍ୟନ୍ତ ଇଣ୍ଡିଆର ୟଙ୍ଗେଷ୍ଟ ପ୍ରେସିଡେଣ୍ଟ କିଏ? ତାହେଲେ ତାଙ୍କ ନାଁ ଆସିବ କ'ଣ ନା ଦ୍ରୌପଦୀ ମୁର୍ମୁ। The National Sports Day is celebrated on which day? National Sports Day, question number 35 ଯୋଉଟା ଆସୁଛି, ନ୍ୟାସନାଲ ସ୍ପୋର୍ଟସ ଡେ ସେଲିବ୍ରେଟ କରାହଉଛି August 29। National Sports Day celebrate କରାହଉଛି କେବେ ନା ଅଗଷ୍ଟ 29ରେ। ତାପରେ ଆସ, ନେକ୍ସଟ କ'ଣ ଆସିଲା? Which Indian state has the highest number of Ramsar wetlands? Ramsar wetlands ଆମର କୋଉ ଷ୍ଟେଟରେ ଅଧିକା ଅଛି? ତାହେଲେ ଆସିବ ଇଣ୍ଡିଆର କୋଉ ଷ୍ଟେଟ୍ ନା ତାମିଲନାଡୁ। ଆରାଉଣ୍ଡ 20ଟା ତମର ରମସାର ୱେଟଲ୍ୟାଣ୍ଡ ଅଛି। କୋଉଠି ନା ତାମିଲନାଡୁରେ। ତାପରେ ଦେଖ, under which article of the Constitution governor of a state can exercise veto power? Veto power ମାନେ କ'ଣ ନା the power of governor to say no to a particular bill. ତ ଭିଟୋ ପାୱାର ଗଭର୍ଣ୍ଣରକୁ ଯଦି କୁହାହବ, ତାହେଲେ ଗଭର୍ଣ୍ଣର ଭିଟୋ ପାୱାର ଆସିବ ଆର୍ଟିକଲ କେତେ? 200। ଆଉ ଏଇଥିରେ ତାଙ୍କୁ ଦିଟା ଭିଟୋ ପାୱାର ଦିଆହେଇଛି। ଗୋଟେ ଆସିବ ଆବସଲ୍ୟୁଟ ଭିଟୋ, ଆବସଲ୍ୟୁଟ ଭିଟୋ, ଆଉ ଗୋଟେ ଆସିବ ତମର କୋଉଟା ନା ସସ୍ପେନ୍ସିଭ ଭିଟୋ। ଆବସଲ୍ୟୁଟ ଭିଟୋ, ଆଉ ଗୋଟେ ଆସିବ କୋଉଟା? ସସ୍ପେନ୍ସିଭ ଭିଟୋ। ଏଇ ଦିଟା ଭିଟୋ ଦିଆହେଇଛି ଗଭର୍ଣ୍ଣରକୁ। କିନ୍ତୁ ଯଦି ଆସିବ ପ୍ରେସିଡେଣ୍ଟର କୋଶ୍ଚିନ୍, ପ୍ରେସିଡେଣ୍ଟକୁ ଦିଆଯାଇଛି କୋଉ ଆର୍ଟିକଲର ଥ୍ରୁରେ ଭିଟୋ ପାୱାର? ଆର୍ଟିକଲ 111, ଯୋଉଥିରେ ତାଙ୍କୁ ତିନିଟା ଭିଟୋ ଅଛି, ଆବସଲ୍ୟୁଟ ଭିଟୋ, ସସ୍ପେନ୍ସିଭ ଭିଟୋ, ଆଉ ଗୋଟେ ଭିଟୋ ରହିଲା ପ୍ରେସିଡେଣ୍ଟ ପାଖରେ କୋଉଟା ନା ପକେଟ ଭିଟୋ। ବଟ୍ ଏଇ କୋଶ୍ଚିନ୍ ଅନୁସାରେ ଯଦି କହିବ ଯେ କୋଉ ଆର୍ଟିକଲର ତମର ଗଭର୍ଣ୍ଣରକୁ ଦିଆହେଇଛି ଭିଟୋ ପାୱାର, ତାହେଲେ ଆର୍ଟିକଲ ଆସିବ କେତେ ନା 200। ତାପରେ ଦେଖିବା ଆମେ next, in which year Simon Commission appointed? ତାମାନେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସାଇମନ କମିଶନକୁ କେବେ ଆପଏଣ୍ଟମେଣ୍ଟ ଦେଲା? ତ 1927ରେ ଆପଏଣ୍ଟମେଣ୍ଟ ଦିଆଯାଇଥିଲା। ବଟ୍ ଏମାନେ ଇଣ୍ଡିଆକୁ ଆସିଥିଲେ କେବେ? 1928। ତାପରେ ଦେଖ, Kai chutney, which received a GI tag in 2024, is associated with which Indian state? ଏଟା ଓଡ଼ିଶା, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କହିବ, ସେଠି ତମ ଜିଆଇ ଟ୍ୟାଗ ପାଇଛେ କାଇ ଚଟନି। ତାପରେ ଆସ, କ୍ୱେଶ୍ଚିନ୍ ନମ୍ବର 40 କୁ ଯିବା। କ୍ୱେଶ୍ଚିନ୍ ନମ୍ବର 40ରେ ଦେଖ, who is the author of An Era of Darkness: the British Empire in India? ଏଇଟା ତମର ଆସିବ ଆନ୍ସର ହୁଏ ନା ଶଶି ଥରୁର। ଶଶି ଥରୁର। ତାପରେ ଦେଖ, who is the chief executive officer of OpenAI as of 2025? ତ ଓପନ ଏଆଇ ଯୋଉଟା ଚାଟ୍ ଜିପିଟି ବି ତମର ଆପ୍ରେ ଆସୁଛି, ଇଏ ତମର ଯଦି ଆସିବ ତାହେଲେ ସ୍ୟାମ୍ ଆସିବ କ'ଣ? ଅଲ୍ଟମ୍ୟାନ୍। ଏଟା ହେଲା କ୍ୱେଶ୍ଚିନ୍ ନମ୍ବର କେତେ? 41ର ଆନ୍ସର। ତାପରେ ଯିବା question number 42. What is the primary objective of the Sahyog initiative launched by Odisha government? Present BJP government in Odisha launched Sahyog scheme or initiative ଯୋଉଟା କହିବ, to help urban poor, to help urban poor, mainly ତାଙ୍କର ହାଉସିଂ ଫ୍ୟାସିଲିଟି, ରାସନ କାର୍ଡ ଏଗୁଡ଼ାକ ପ୍ରୋଭାଇଡ କରିବା ପାଇଁ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ନେଇକି ଆସିଛି କୋଉଟା? ସହଯୋଗ ଇନିସିଏଟିଭ। ତ ଏଟା କାହା ପାଇଁ ଆଣିଛି ନା urban poor. Next question, which Indian city is nicknamed as the startup capital of India? Startup କ୍ୟାପିଟାଲଟା ଆମର ଆସିବ କର୍ଣ୍ଣାଟକାର କୋଉ ପ୍ଲେସଟା ନା ବେଙ୍ଗାଲୁରୁ। ଏଟା କୁହାଯାଏ ଷ୍ଟାର୍ଟଅପ୍ କ୍ୟାପିଟାଲ। ତାପରେ ଆମେ ଆସିବା କ୍ୱେଶ୍ଚିନ୍ ନମ୍ବର 26ରେ, which amendment of the Constitution is known as the mini constitution? ଆମର କନଷ୍ଟିଟ୍ୟୁସନରେ ଆଜି ପର୍ଯ୍ୟନ୍ତ 106 ଥର ଆମେଣ୍ଡମେଣ୍ଟ ହେଇସାରିଛି। ବଟ୍ ଏଇ ଆମେଣ୍ଡମେଣ୍ଟ ଭିତରୁ କୋଉ ଆମେଣ୍ଡମେଣ୍ଟକୁ କୁହାଯାଏ ମିନି କନଷ୍ଟିଟ୍ୟୁସନ? ସେଟା ଆସିବ 42nd amendment of the Constitution, ଯେତେବେଳେ ଇନ୍ଦିରା ଗାନ୍ଧୀ ପ୍ରାଇମ ମିନିଷ୍ଟର ଥିଲେ, ସେ ବହୁତ ସାରା ଚେଞ୍ଜେସ୍ କରିଦେଇଥିଲେ ଆଉ ଇମ୍ପୋର୍ଟାଣ୍ଟ ଚେଞ୍ଜେସ୍ କରାଯାଇଥିଲା କୋଉଠି? କନଷ୍ଟିଟ୍ୟୁସନରେ। ତାହେଲେ ଗୋଟିଏ ଆମେଣ୍ଡମେଣ୍ଟ ଆକ୍ଟରେ ବହୁତ ସାରା ତମର ଚେଞ୍ଜେସ୍ ହେଇଥିଲା କନଷ୍ଟିଟ୍ୟୁସନରେ ଇନ୍ଦିରା ଗାନ୍ଧୀଙ୍କ ପିରିୟଡରେ। ସେଥିପାଇଁ ଆକୁ କୁହାହଉଛି କୋଉଟା ନା mini constitution. Which ministry launched Beti Bachao Beti Padhao scheme? Nodal ministry ଯଦି କହିବ, ତାହେଲେ ଏଇ ସ୍କିମ୍ଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡ, ତ Ministry of Women and Child Development. ତାପରେ ଆମେ ଆସିବା next question number 46. What is the process where a metal is extracted from its ore by heating it with a reducing agent? R answer ଆସିବ କୋଉଟା ନା ସ୍ମେଲ୍ଟିଂ, ଯୋଉଥିରେ ଏଠି କ'ଣ କରାଯାଏ ନା ମେଟାଲ ଏକ୍ସଟ୍ରାକ୍ଟ କରାଯାଏ ତାର ଓରରୁ। Who is the chairman of the Zonal Council India? Zonal Council କୁ 1956 ରେ ଏଷ୍ଟାବ୍ଲିଶ କରାହେଇଥିଲା। ତ ଜୋନାଲ କାଉନସିଲର ରହିବେ ଚେୟାରପର୍ସନ କୁହାଗଲା କୋଉଟା ନା ହୋମ ମିନିଷ୍ଟର। ତ ଇଏ ଗଲା ତମର କ୍ୱେଶ୍ଚିନ୍ ନମ୍ବର 47। ତାପରେ ଆସିବ question number 48. Which ancient Indian text known as the treatise on statecraft, economy policy and military strategy? ଏ ସବୁଥର ଯଦି କହିବ, ଚାଣକ୍ୟ ଦ୍ୱାରା ଲେଖିଥିଲେ କୋଉଟା ନା ଅର୍ଥଶାସ୍ତ୍ର। Mainly defence strategy or military strategy, economy policy, କେମିତି ଟ୍ୟାକ୍ସ ଇମ୍ପୋଜ କରାଯାଇପାରିବ ରାଜା ଦ୍ୱାରା, ଷ୍ଟେଟ୍ କ୍ରାଫ୍ଟ, ରାଜା କେମିତି ଶାସନ କରିବେ, ଏଗୁଡ଼ା ସବୁ ଲେଖା ହେଇଥିଲା କୋଉଟା? ଅର୍ଥଶାସ୍ତ୍ର। The tiny air sacs present in human lungs is called as? ଏଟା ଯଦି କହିବ, ତାହେଲେ ଏଟା ଆସିବ କୋଉଟା ନା ଆକୁ କୁହାଯାଏ କ'ଣ ନା ଆଲଭିଓଲି। ତ ଯଦି ଆସିଲା ଟାଇନି ଏୟାର ସାକ୍ସ ରହୁଛି ଆମର ହ୍ୟୁମାନ ଲଙ୍ଗସରେ, ଏଟା ରହିବ କୋଉଟା? ଆଲଭିଓଲି। ତ ଏଇଟା ରହିଲା ରାଇଟ୍ ଆନ୍ସର। ତାପରେ ଆସିବା ଆମେ question number 50. Which article empowers the President of India to promulgate ordinance? Ordinance ମାନେ ହେଉଛି ଟେମ୍ପୋରାରୀ ଲ। ତ ପ୍ରେସିଡେଣ୍ଟ ଅଫ ଇଣ୍ଡିଆକୁ କୋଉ ଆର୍ଟିକଲ ପାୱାର ଦେଇଛି ଇଣ୍ଡିଆରେ ଟେମ୍ପୋରାରୀ ଲ କି ଅର୍ଡିନାନ୍ସ ଡିକ୍ଲେୟାର କରିବା ପାଇଁ, ଯେତେବେଳେ ପାର୍ଲାମେଣ୍ଟ ସେସନ ନଥାଏ କି ୱାର୍କିଂ ଡେ ନଥାଏ? ତ ଆସିବ କୋଉଟା? ଆର୍ଟିକଲ 123। ତାପରେ ଦେଖ, highest rank officer in Indian Air Force is? ଏଟା ଯଦି ଆସିବ, ତାହେଲେ ଆର ଆନ୍ସର ହଉଛି କୋଉଟା ନା Marshal of Air Force. But ଏଟା ହାଇଏଷ୍ଟ ଆଟେନେବଲ, ଆଙ୍କ ପରେ ଯୋଉଟା ରହୁଛି, ତାହେଲେ ଆସିବ କୋଉଟା? Air chief marshal. ତାପରେ ଆସ ନେକ୍ସଟ କ୍ୱେଶ୍ଚିନ୍ଟା, What is the primary function of hemoglobin? ଏଟା ଆସିବ କୋଉଟା? ଟୁ ଟ୍ରାନ୍ସପୋର୍ଟ କ'ଣ କହିବ? ଅକ୍ସିଜେନ। ତାପରେ ଦେଖ, who was the first governor Odisha province under the British rule? ତ ଯେତେବେଳେ ଓଡ଼ିଶା ଏଷ୍ଟାବ୍ଲିଶ ହେଲା ସେପାରେଟ ପ୍ରୋଭିନ୍ସ ଲାଙ୍ଗୁଏଜ ବେସିସରେ 1936ରେ, ସେତେବେଳେ ଓଡ଼ିଶାର ରଖାଗଲା କୋଉଟା ନା ସାର୍ ଜନ୍ ଅଷ୍ଟିନ ହବାକ। ଇଏ ହେଇଥିଲେ ଆମର ଓଡ଼ିଶାର ପ୍ରୋଭିନ୍ସର ଫାଷ୍ଟ ଗଭର୍ଣ୍ଣର। ତାପରେ ଆସିବା question number 54. Red Shirt movement during British rule was led by? Red Shirt movement North Western Frontier ରେ କିଏ ରଖିଥିଲେ ନା ଖାନ ଅବଦୁଲ ଗଫାର ଖାନ। ତାପରେ ଦେଖ, what is the capital of Canada? ଏଟା ଆସିବ କୋଉଟା? ଅଟାୱା, କ୍ୟାପିଟାଲ ଅଫ କାନାଡା। ତାପରେ ଆମେ ଆସିବା କୋଉଟା? Next question, The Right to Information Act was passed in which year? RTI ଆକ୍ଟଟା ଇଣ୍ଡିଆରେ ପାସ୍ କରାହେଇଥିଲା 2000 କେତେରେ ନା 5ରେ। ଆଉ ଏଇ ବେସିସରେ ଆମର ଏଠି ଏଷ୍ଟାବ୍ଲିଶ କରାଗଲା ସେଣ୍ଟ୍ରାଲ ଇନଫର୍ମେସନ କୋଉଟା Commission. National motto of India, ଏଟା ବି ଇଜି କ୍ୱେଶ୍ଚିନ୍ଟା। ଏଟା କ'ଣ ଆସିବ ନା ସତ୍ୟମେବ ଜୟତେ। ତାପରେ ଆମେ ଆସିବା ନେକ୍ସଟ କ୍ୱେଶ୍ଚିନ୍ଟା। National Florence Nightingale Award was instituted by which ministry? ଏଟା ଆସିବ ତମର ହେଲ୍ଥ ମିନିଷ୍ଟ୍ରି, ୟୁନିୟନ ମିନିଷ୍ଟ୍ରି ଯୋଉଟା କୁହାହଉଛି ହେଲ୍ଥ ମିନିଷ୍ଟ୍ରି, ଯୋଉଥିରେ ଆମର ଇଣ୍ଡିଆର ନର୍ସ ମାନଙ୍କୁ, ଯୋଉମାନେ ହସ୍ପିଟାଲରେ ତାଙ୍କ ସର୍ଭିସ ଦଉଛନ୍ତି, ସେମାନଙ୍କର କାମକୁ ରେକଗ୍ନାଇଜ କରିବା ପାଇଁ, ତାଙ୍କର କଣ୍ଟ୍ରିବ୍ୟୁସନ ରେକଗ୍ନାଇଜ କରିବା ପାଇଁ ତାଙ୍କୁ ଏଇ ଆୱାର୍ଡଟା ଦିଆଯାଏ, ଫ୍ଲୋରେନ୍ସ ନାଇଟିଙ୍ଗେଲ ଆୱାର୍ଡ। ପ୍ରେସିଡେଣ୍ଟ ଏ ଆୱାର୍ଡ ଦିଅନ୍ତି, ବଟ୍ କୋଉ ମିନିଷ୍ଟ୍ରି ଅର୍ଗାନାଇଜ କରେ ନା health ministry. Who wrote the novel Train to Pakistan? ଇଏ ଆସିବେ କ'ଣ? ଖୁସବନ୍ତ ସିଂ। ତାପରେ question number 34, study of muscles is called as? ଏଟା ଆସିବ କୋଉଟା? ମାୟୋଲୋଜି। ତାପରେ ଦେଖ 61, World No Tobacco Day, ଏଟା କୋଉ ଡେଟ୍ରେ ସେଲିବ୍ରେଟ କରାଯାଏ ନା May 31st, May 31st। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 62ଟା, what type of blood cell are responsible for producing antibodies? B antibodies କରୁଛି କିଏ ନା ବି ଲିମ୍ଫୋସାଇଟ୍ସ, ଏଟା ରହିବ। Which organization of government conducts All India Services? All India Services ରେ ତିନିଟା ସର୍ଭିସ ରହିବ, ବଟ୍ ଏଇଟାକୁ କିଏ ତମର କରୁଛି କଣ୍ଡକ୍ଟ? UPSC, IAS, IPS, ଆଉ ଗୋଟେ ଆସିଲା ଇଣ୍ଡିଆନ ଫରେଷ୍ଟ ସର୍ଭିସ, ଏଟା ଆସିଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଆସିଲା ତମର? Which international organization release the Global Financial Stability Report? ଏଟା ଆସିବ International Monetary Fund. The National Judicial Academy, ଏଇଟା ରହୁଛି ଆମର ଇଣ୍ଡିଆର କୋଉଠି? ଭୋପାଳ। ତ ଇଏ ରହିଲା ତମର କିଛିଟା କ୍ୱେଶ୍ଚିନ୍। ପରେ ନେକ୍ସଟ ଆମେ ଦେଖିବା କ'ଣ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ଡିସ୍କସନ୍ କରିପାରିବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହାଇକୋର୍ଟ ପାଇଁ। Thank you.